ତମ କଣ୍ଠ ସହିତ ରାଧାର କଣ୍ଠର ଅଦ୍ଭୁତ ଗୋଟେ ମେଳ ଅଛି। ଏଇଟା କେମିତି ହେଇପାରେ ଶ୍ୟାମା? ମୁଁ ତ କିଛି ବି ବୁଝିପାରୁନି। ଶ୍ୟାମା, ଏତେ ବଡ଼ ସତଟା ତମେ ଏତେ ଦିନ ଧରି ମତେ ଲୁଚେଇ ରଖିଥିଲ କାହିଁକି? କୁହ ଶ୍ୟାମା, କୁହ।
ଏଇ କାହିଁକିର ଉତ୍ତର ହିଁ ତ ଦବାକୁ ଚାହୁଁଥିଲି ସାନବାବୁ। ଆଜି ସେଇ ସବୁ ସତ କଥା ଗୁଡ଼ା ଆପଣଙ୍କୁ କହିବି, ସବୁ ସତ କଥା।
ତମ ସତ ସହିତ ଗୀତର ରିଲେସନ ଅଛି, ତାମାନେ?
ବାବା କହିଥିଲେ ଯେ ସୁସ୍ଥ ହବା ପରେ ମୁଁ ଯେମିତି ମୋ ନିଜ ମୁହଁରେ ସବୁ ସତ କଥା ଆପଣଙ୍କୁ ଜଣେଇବି। ଆଉ ଆଜି ସେଇ ଦିନ ସାନବାବୁ। ଆପଣ ବି ତ ଆଜି ଦିନରେ ମୋ ପାଖରୁ ସବୁ ସତ ଜାଣିବାକୁ ଚାହୁଁଥିଲେ, ତେଣୁ ଆଜି ମୁଁ ସବୁ ସତ କଥା କହିବି ସାନବାବୁ, ସବୁ ସତ ଆପଣଙ୍କୁ କହିବି। ଆଉ ସବୁ ଶୁଣି ସାରି ତାପରେ ଆପଣ ସିଦ୍ଧାନ୍ତ ନେବେ ଯେ ଏଇ ଭୁଲ ପାଇଁ ମୋର କି ଶାସ୍ତି ପ୍ରାପ୍ୟ। ମୁଁ ଭୁଲ କରିଛି ସାନବାବୁ, ବହୁତ ବଡ଼ ଭୁଲ କରିଛି। ଆପଣଙ୍କର ଅଧିକାର ଥିଲା ଏସବୁ ଜାଣିବାର, ଆପଣଙ୍କର ଅଧିକାର ଥିଲା। ଆଉ ମୋର ବି ଉଚିତ ଥିଲା ଯେ ପ୍ରଥମ ଦିନ ଏ ସବୁ ସତ କଥା ଆପଣଙ୍କୁ କହିଦେବା। କିନ୍ତୁ ମୁଁ କହିପାରିନି ସାନବାବୁ, ମୁଁ କହିପାରିନି। ତେଣୁ ଆଜି ଆପଣ ଯାହା କହିବେ, ଯାହା ଶାସ୍ତି ଦେବେ, ସବୁ କିଛି ମୁଣ୍ଡପାତି ମାନିନେବି ସାନବାବୁ, ସବୁ କିଛି।
ଆଉ କଣ କହିବ? ଆଉ କଣ ବା କହିବା ବାକି ଅଛି ଶ୍ୟାମା? ସ୍ୱାମୀର ଅଧିକାର ତ ଦୂରର କଥା, ଆଜି ପର୍ଯ୍ୟନ୍ତ ମୁଁ ତମର ବନ୍ଧୁ ବି ହେଇପାରିଲିନି। ଆଉ ସେଇଟା ଆଜି ନିଶ୍ଚିତ ହେଇଗଲା।
ଦୟାକରି ସାନବାବୁ, ପୁରା କଥାଟା ନ ଶୁଣି ଏମିତି ଭାବେ ନିଷ୍ପତ୍ତି ନେବେ ନାହିଁ। ଅଧା ସତ ମିଛ ଠାରୁ ବି ବେଶୀ ବିପଦଜନକ।
ଆଉ ମୋ ପାଖରେ ମିଥ୍ୟା ହିଁ ସବୁଠୁ ବେଶୀ ବିପଜ୍ଜନକ ଶ୍ୟାମା। ମିଛକୁ ମୁଁ ଭୟ କରେ, ଘୃଣା କରେ। ମୁଁ କୌଣସି ଦିନ ମିଛ ମୁଁ ସହ୍ୟ କରିନି, ଆଉ ଆଜି ବି ମିଛକୁ ମୁଁ ସହ୍ୟ କରିବିନି ଶ୍ୟାମା। ତମର ଏ କଥା ଗୁଡାକ ମୁଁ ମାନି ପାରିବିନି ଶ୍ୟାମା, କେବେ ହେଲେ ମାନି ପାରିବିନି ଶ୍ୟାମା। ମୁଁ ତମକୁ ଯେତେ ବି ଭଲ
ସାନବାବୁ, ସାନବାବୁ, ଶୁଣନ୍ତୁ ମୋ କଥା। ସାନବାବୁ, ମୁଁ କଣ ଭୁଲ କରିଛି ସେଇଟା ତ ଶୁଣିଲେ ସାନବାବୁ, କିନ୍ତୁ କାହିଁକି କରିଛି ସେ କଥା ତ ଶୁଣିଲେନି।
ତିତଲି, ଏଇ ତିତଲି, ଆରେ ଏମିତି କନ୍ଦାକଟା କର ନା, କାହିଁକି ଏତେ ଅପସେଟ୍ ହଉଛୁ? ତିତଲି ଦେଖ, ଆମେ ତ ଜାଣିଥିଲୁ ଏଇଟା ହିଁ ହବ। ନିଖିଲ ଯେ ତତେ ରିଫ୍ୟୁଜ୍ କରିବେ ସେଇଟା ହିଁ ଏକ୍ସପେକ୍ଟେଡ୍ ଥିଲା। ଏବେ ଏମିତି କନ୍ଦାକଟା କରନା ପ୍ଲିଜ୍। ଦେଖ, ନିଖିଲ ତ ଏଇ ପ୍ରଥମ ଥର ତୋ ପାଖରୁ ଏସବୁ ଶୁଣିଲେ। ନିଖିଲଙ୍କର ଯେ ଶ୍ୟାମା ପ୍ରତି ଗୋଟେ ସଫ୍ଟ କର୍ଣ୍ଣର କ୍ରିଏଟ୍ ହେଇଛି ସେଟା ଆମେ ସମସ୍ତେ ଜାଣିଛୁ। ସେଟା କଟିବାକୁ ଟିକେ ଟାଇମ୍ ଲାଗିବ। ତୁ ଯାହା କରିଛୁ ଠିକ୍ କରିଛୁ, ଏକଦମ ଭଲ କରିଛୁ, ମନ ଖରାପ କରନା ତ।
କିନ୍ତୁ ଦିଶା, ନିଖିଲ ଯେମିତି ଭାବେ ମତେ ରିଫ୍ୟୁଜ କଲା, ତାପରେ ମୁଁ ଆଉ କଣ କରିପାରିବି କହ?
କମନ୍ ତିତଲି, ନିଖିଲ ତ ଏଇ ମାତ୍ର ଶୁଣିଲେ ତୋ ମୁହଁରେ ଏସବୁ କଥା। ଆଉ ଭଲ ପାଇବାଟା ଯେ ଭୁଲ ନୁହେଁ ସେଟା ତ ନିଖିଲକୁ ଟିକେ ଫିଲ୍ କରିବାକୁ ହବ, ଟିକେ ଟାଇମ୍ ଦେ ତାଙ୍କୁ। ତିତଲି, ଶ୍ୟାମାକୁ ଏ ଘରୁ ତଡ଼ିବାକୁ ହେଲେ ତତେ କିନ୍ତୁ ଆହୁରି ଟଫ୍ ହବାକୁ ପଡ଼ିବ, ଆହୁରି କମ୍ପିଟେଟିଭ୍ ହବାକୁ ପଡ଼ିବ। ମୋ ଆଡ଼କୁ ଚାହାଁ, ଜମା ବି କାନ୍ଦିବୁନି। ତୋ ଭଳି ସୁନ୍ଦରୀ ପାଖରୁ ନିଖିଲ କେତେ ଦିନ ମୁହଁ ଫେରେଇକି ରହିବେ ସେଟା ମୁଁ ବି ଦେଖିବି। ଏଇ ତ ଭଲ ହେଲା ନିଖିଲ ତମ ସହିତ ଦେଖା ହେଇଗଲା। କହୁଥିଲି ଯେ ଚ୍ୟାନେଲ ଲୋକ କେତେବେଳେ ଆସିବେ। ଏ ନିଖିଲ, ଆରେ ନିଖିଲ, ତମ ସହିତ ଟିକେ କଥା ଥିଲା ମୋର। ନିଖିଲ, କଥା ଟିକେ ଶୁଣ। ନିଖିଲ, ନିଖିଲ।
ଦିଶା, କ'ଣ ହେଲା କହ ତ? ନିଖିଲ ଏମିତି ତୋ ସହ କଥା ନ ହେଇ ଚାଲିଗଲା।
ବୁଝିପାରୁନି ତ। ଶ୍ୟାମା, ଫୁଲ ତୋଳିବାକୁ ଯାଇଥିଲ ବୋଧେ?
ହଁ ମଝିଆ ଆପା।
ବାह, ବହୁତ ସୁନ୍ଦର ଦେଖାଯାଉଛ ତମେ ତ, ପୁରା ରେଡି ଦେଖୁଛି। ଆଫ୍ଟର ନିଖିଲଙ୍କ ସହିତ ତମର ଯୋଉ ପ୍ରଥମ ଭ୍ୟାଲେଣ୍ଟାଇନ୍ସ ଡେ, ବହୁତ ଖୁସି ଲାଗୁଥିବ ନିଶ୍ଚୟ। ମିଡିଆ କଭର କରିବାକୁ ଆସୁଛି, ଆହୁରି କେତେ କେତେ ଲୋକ ଆସିବେ, ତମକୁ ଚିହ୍ନି ପାରିବେ, ନିଖିଲ ଚୌଧୁରୀଙ୍କର ସ୍ତ୍ରୀ ଭାବରେ ଚିହ୍ନିବେ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।